ବ୍ରାହ୍ମଣଛାଇ ଗାଁରେ ବିଦ୍ୟୁତ୍ ବିଚ୍ଛିନ୍ନ କରି ଖଣ୍ଡାକାତି ବୁଲିବା ଘଟଣା, ହିଞ୍ଜିଳି ପୋଲିସ ଦ୍ୱାରା 7 ଜଣ ଗିରଫ। ଖବର ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ହିଞ୍ଜିଳି ଥାନା ଅନ୍ତର୍ଗତ ବ୍ରାହ୍ମଣଛାଇ ଗ୍ରାମରେ ଏକ ବାହାଘର କୂଳ ବୈଠକ ଓ ପୂର୍ବ ଶତ୍ରୁତା ସମାଧାନ ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଘଟିବା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିଦ୍ୟୁତ୍ ବିଚ୍ଛିନ୍ନ କରି ଖଣ୍ଡାକାତି ଗ୍ରାମରେ ବୁଲିଥିଲା, ଯାହାଫଳରେ ଗ୍ରାମର ସରପଞ୍ଚଙ୍କ ସମେତ ଉଭୟ ଗୋଷ୍ଠୀର 8 ଜଣ ବ୍ୟକ୍ତି ଆହତ ହୋଇଥିଲେ। ଏ ବାବଦରେ ନ୍ୟୁଜ୍ ଅନ୍ ଓଡ଼ିଆରେ ସର୍ବପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ପରେ ହିଞ୍ଜିଳି ଥାନାରେ 351/21 ଓ 352/21ରେ ଦୁଇଟି ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାରେ ସରପଞ୍ଚ ସତ୍ୟନାରାୟଣ ପୃଷ୍ଟି ମଧ୍ୟସ୍ଥି ସାଜି ଘଟଣାର ସମାଧାନ କରିବାକୁ ଯାଇ ଆକ୍ରୋଶର ଶିକାର ହୋଇ ଖଣ୍ଡାଚୋଟ ଖାଇବାକୁ ପଡ଼ିଥିଲା। ତେବେ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଗୁରୁବାର ଦିନ ହିଞ୍ଜିଳି ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।